ରାଧେ ରାଧେ। ତ ତୁଷାର ଆଉ ଡୁଗୁ ଚାଲିଲେ ଚଉରା ପାଖକୁ ପଣା ଦେବା ପାଇଁ।
ଲଗେଇବ।
ସେ ଲଗା ସରିଛି, ହାତ ଦେ। ଏଇଠି ରେଡ଼ି।
ଲଞ୍ଚ କିଛି ନାହିଁ।
ଛୁଙ୍କ ଦବ, ଛୁଙ୍କ ଦେଇ ସାରିକି ତାକୁ ଭୃସଙ୍ଗ ପତ୍ର ପକେଇବ।
ହଁ, ଆଉ କ'ଣ କରିବି?
ଆଉ କେତେ ସାରା ଜିନିଷ କହିବି?
କ'ଣ କ'ଣ କହିଲୁ? ଆଉ ଥରେ କହିଦେ ସବୁ ମନେ ପକେଇ ଗୋଟେ ଗୋଟେ।
ଭାତ, ଡାଲି, ଭେଣ୍ଡି, ଆଳୁ, ପୋଟଳ ମସଲା, ଆଉ ହେଲା ଯୋଉ ଡାଲି, ଆଉ ହେଲା ମ୍ୟାଙ୍ଗୋ, ଆଉ ହେଲା ଦହି।
ହଁ, ଠିକ୍ ଅଛି।
ପାଣିଆ ଦହି ତ?
ହଁ।
ପାଣିଆ ବହୁତ ବେଶୀ ପକେଇବନି, ଅଳ୍ପ।
ହଉ, ଠିକ୍ ଅଛି, ମୁଁ ତୋ କଥା ମାନିବି। ଯା, ତୁ ତୋ କାମ କରିଦେ, ମୁଁ ତୋ କଥା ମାନିବି। ଯାହା ଯାହା ଆଇଟମ୍ କହିଛୁ ମୁଁ ସବୁ କରିଦେବି, ହେଲା? ଯା, ବାଇ କରିଦେ।
ବାଏ।
ଯା। ହେଲା ମୋର ଖାନା ବନେଇଦେଲେ ଏଥିପାଇଁକା ମୋତେ ଟିକେ ବହୁତ ଭଲ ଲାଗିଲା। ମୁଁ ଆଜି ପୁରା କେଉଁଠୁ ଆଣିଛନ୍ତି, ପୁରା କଷି କାଙ୍କଣ, ପୁରା କଷି ହେଲା। ତାକୁ ବାସ୍ ମୁଁ ଅଳ୍ପ ଆଳୁ ପକେଇକି ସବୁ ଦେଖୁଛ ଏଗୁଡ଼ା। ହଁ, ବଢ଼ିଆ ୟମି ୟମି ଆଇସ୍କ୍ରିମ୍। ଖାଲି କାଲି ମୋର ସେଇଟା ଗୋଟେ ମଗେଇଦେବ ପବରାଇରୁ। ମାଲୋ, କ'ଣ ପାଠ ସବୁ ଅଛି ବାବା! ଡୁଗୁ, ପାଠ ଦେଖୁଛୁ ଏଇଟା?
ସ୍ମାର୍ଟ ବୋର୍ଡରେ ମ୍ୟାମ୍ ଲେଖୁଛନ୍ତି, କରିଛୁ।
ଆଚ୍ଛା। ଅପର ନର୍ସରୀର ସବୁଯାକ ବୁକ୍ସ ପ୍ରାୟ ଆସିଯାଇଛି, ତ ମୁଁ ୟାକୁ ସବୁ କଭର୍ କରିଦେବି ଏବେ। ରାଧେ, ସମସ୍ତଙ୍କୁ ନମସ୍କାର and welcome to my channel. ରୋଡ଼ରୁ return ଟାଇମ୍ରେ ତୁଷାର ସବୁଯାକ
ଭେଣ୍ଡି ଏତେ ସାରା ଥିଲା, ପୁଣି ଫୁଲ୍ ଭେଣ୍ଡି ଏତେକ ନେଇକି ଆସିଛନ୍ତି। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ। ହଉ, ଇଏ ତ ଇମ୍ପୋର୍ଟାଣ୍ଟ ଜିନିଷ। ଡୁଗୁ, ଗୋଟେ ବନାନା ଖାଇଦେ, ବନାନା, ବନାନା, ବନାନା। ଗରମ ହେଉଛି, ଫ୍ୟାନ୍ରେ ବସିଯା ବାବା। ହଁ, ଏଥିରେ କ'ଣ ସବୁ ଅଛି? ଏସବୁ ଡାଲମା ଜିନିଷ ସବୁ ବୋଧେ। ହୁଁ, ଥାଉ ସେ।
ବାନାନା ପକଇଛି।
ନେ ବାବୁନୁ, ଆସ, ଏଇଟା ବାଜି ଯାଇଛି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସମସ୍ତଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତିରେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏବେ ପଣା କରିବି, କରିନାହିଁ ଏପର୍ଯ୍ୟନ୍ତ, ପୂଜାପୂଜି ସାରିକି ଆସିଲି। ତ ଏବେ ଟିକେ ପଣା କରି ଭୋଗ ଦେଇଦେବି ଚଉରାରେ, ତାପରେ ରୋଷେଇ ଫୋଷେଇ ଷ୍ଟାର୍ଟ ହେବ। ଆଉ ଯଦି ହେଲା ତ ଗାଁକୁ ଯିବାର ଅଛି, ଠିକ୍ ନାହିଁ କିଛି। ମୁଁ ନଗଲେ ବି ଝିଅ ଆଉ ତୁଷାର ଯିବେ ଗାଁକୁ। ତ ଏମିତି ସବୁ ଚାଲିଛି। ଆଉ ଯାଉଛି ଟିକେ ଗରମ ପାଣି ପିଇବି, ଡିପ୍ ଡପ୍ ଚାୟ। ଚାୟ ମୁଁ ବନେଇନି, ଡିପ୍ ଡପ୍ ଚାୟ ବନେଇଦେଲ ନା। ହଁ, ବାଏ ବାଏ। ଆଉ ଆପଣମାନେ କେମିତି କ'ଣ ପଣା କରୁଛନ୍ତି କହିବେ। ମୁଁ ଏତେ ଭଲ ପଣା, ତୁଷାର ସବୁବେଳେ ବନାନ୍ତି, ମୁଁ ବନାଏନି ସେସବୁ ଜିନିଷ। ଆଜି ମୁଁ କହିଲି ମୁଁ ଟିକେ ବନେଇ ଦେଉଛି। ଆଉ ତୁଷାର ଆସିକି ପହଞ୍ଚିଲେ, ଅଳ୍ପ ସମୟ ହେଲା ଶୋରୁ। ଅବଶ୍ୟ ତାଙ୍କର ପାଖରେ ପଡ଼ିଥିଲା, ଆସିକି ପହଞ୍ଚିଲେ ଏବେ। ମୁଁ ତମେ ରେଷ୍ଟ ନିଅ, ମୁଁ କରିଦେଉଛି, ତମେ ଭୋଗ ଦେଇଦେବ, ନହେଲେ ମୁଁ ଦେଇଦେବି। ଆଉ ହେଲା, ଏହା କରିଛି, ଦେଖାଯାଉ। ହଉ।
ମୋର ଆସିଯାଇଛି ଠେକି, ଆଉ ସେ ଠେକିରେ ଯେଉଁ ହୋଲ୍ ଅଛି ସେଥିରେ ଦେବା ପାଇଁ ଏ ଯେଉଁ କୁଶ ନା କ'ଣ ତା ନାଁ ମନେ ନାହିଁ। ତ ବେଲ ଆସିଥିଲା ତିନିଟା ବେଲ, ସବୁ କଟାକଟି କରି ମୁଁ ଭୋଗ ଦେବା ପାଇଁ ବନେଇଦେଲି। ମୁଁ ଏଥିରେ ଗୁଡ଼ ପକେଇଛି ଆଉ ଗୋଟେ ବେଲ ନେଇଛି। ତାପରେ ସବୁଯାକ ଫ୍ରୁଟ୍ସ, ଯେମିତିକି କଦଳୀ ହେଲା, ନଡ଼ିଆ, ତା ସହିତ ଆପଲ୍ ଆଉ ଅଙ୍ଗୁର, ଆଉ କ'ଣ ଏମିତି ବହୁତ ସାରା ଭେଜିଟେବଲ୍, ତା ସହିତ ଯେଉଁ ଡାଳିମ୍ବ, ଏସବୁ ଜିନିଷ ପକେଇକି ମୁଁ ତାକୁ ଭଲରେ ଗୋଳେଇ ଦେଲି। ଆଉ ମୁଁ ଏଇଠି ଡାଳିମ୍ବ ଛଡ଼େଇ ନଥିଲି ଆକ୍ଚୁଆଲି, ତୁଷାର ଆସିଲା ପରେ ସେ ତାଙ୍କର ଛଡ଼େଇଲେ। ଆଉ ଏମିତି ବହୁତ ସାରା ଭେଜିଟେବଲ୍, ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି, ସେସବୁ ବି ଛେଚିକି ପକେଇ ଦେଇଥିଲି, ଆଉ ସେଇଟା ମୁଁ ଦେଖେଇନି। ତ ଚାଲନ୍ତୁ, ଆଉ ଠେକି ଏବେ ରେଡ଼ି ହେଇଗଲା। ମୁଁ ତାକୁ ଧୁଆ ଧୁଇ ଟିକେ ଏବେ କରିଦେବି, ତାପରେ ଏଥିରେ ଭରିଦେବି। କିଛି ସମୟ ଭିତରେ ତୁଷାର ଫ୍ରେଶ୍ ହେଇକି ପଳେଇ ଆସିଲେ। ସେ ତାଙ୍କର କହିଲେ କି ମୁଁ ରେଡ଼ି କରିଦେଉଛି, ଆଉ ତା ଭିତରେ ଡାଳିମ୍ବ ଛଡ଼େଇ ଦେବେ ସେ।
ଓଲଟା ହେଉଛି।
ମାମା, ଉପରକୁ ଗଲେ ଗୋଟେ ଫୁଲ ନେଇ ଆସିବୁ ଯା। ହଁ। ଆଜି ହନୁମାନଙ୍କ ଦିନ ପରା।
ଜାଗା।
ହନୁମାନଙ୍କ ଦିବସ। ହୁଁ।
ମୁଁ ଆଜି ସାଲୱାର ପିନ୍ଧିବି।
ତାର ମନ ସାଲୱାର। ଆଜି କଣ? ଆଜି ସାଲୱାର ପିନ୍ଧିବ ହେଲା।
ନାଇଁ, ମୁଁ ପିନ୍ଧିବି।
ହଁ, ଆଜି ପିନ୍ଧିବ।
ପିନ୍ଧିବି।
ଆଜି କଣ କହ? ଆଜି କଣ? ଆଜି କଣ କହିଲେ ପିନ୍ଧିବ କହ କଣ?
ପଣା।
ହଁ, କଣ?
ପଣା ଦିନ।
ପଣା ଦିନ, ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ। ପିନ୍ଧିବି, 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 ପିନ୍ଧିବି।
ଫାର୍ଷ୍ଟ କିଛି ଲିକ୍ୱିଡ଼ ଯେଉଁଟା ପାଣି ବାଲା ଥିଲା, ତ ସେଇଟା ଟିକେ ଭରିଦେଲେ। ତ ତା ଭିତରେ ମୁଁ ଅବଶ୍ୟ କୁଶ ଭରି ଦେଇଥିଲି, ଯେମିତି ଡ୍ରପ୍ ଡ୍ରପ୍ ଟିକେ ଭଲ ଭାବରେ ପଡ଼ିବ। ତାପରେ ଯାଇକି ଯାହା ଫ୍ରୁଟ୍ସ ରାଖିଲେ ବି ଚଳିଯିବ। ଫାର୍ଷ୍ଟ କିଛି ସମୟ ପଡ଼ିଯିବା ଦରକାର।
ହୁଁ ହୁଁ କଭର କରିଦିଅ। ଫୁଲଟେ ନବ, ପୂଜା କରିବ ସୁନ୍ଦର ସେ ପୁରା ଉପରେ।
ପୂଜା କେମିତି କରିବି? କଣ ଅଛି?
ଏଟା ଲଗେଇବ।
ସେ ଲଗା ସାରିଛି। ହାତ ଦେଇଦବ ହେଲା। ତା ଯୋଉ ହୋଲ ଅଛି, ହାତ ଦେଇଦବ ଏଠି ଟିକେ, ତାକୁ ଟାଣିବ। ଟାଣିଲେ ସେ ଟପ୍ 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 ପଡ଼ିବ ହେଲା। ମୁଁ ଯୋଉ ଦେଇଦେଇଛି, ଧୀରେ ଧୀରେ ନେଇକି ଯିବ ଉପରେ, ସୁନ୍ଦର ସେ ତାକୁ ଲଗେଇବ ହେଲା।
ଏକାଥରେ ତୁଷାର ରେଡ଼ି ହେଇଯାଇଛନ୍ତି। ପୂଜା ସାରିକି ତାଙ୍କ କାମ।
ମାଲ ମଣ୍ଡୁକୁ କେମିତି ଦେଖାଯାଉଛି? ଚାଲ, ଚାଲିଲେ। ହଉ।
ଛାତ ଉପରେ ଗଲେ ଚଉରାରେ ପୁରା କାଠି ବାନ୍ଧିକି ଟାଙ୍ଗିଦେବେ। ତାପରେ ମୁଁ ଲଡ଼ୁକୁ ଭୋଗ ଦେଇଦେଲି, ଠାକୁରଙ୍କୁ ଉପରେ ଭୋଗ ଦେଇଦେଲି। ତାପରେ ମୁଁ ଚାଲି ଆସିଲି ପୁଣି ଟିକେ ଅଧିକା ବନେଇବା ପାଇଁ। ଆଉ ତୁଷାର କହିଲେ ଯେହେତୁ ଆଜି ଲଞ୍ଚ କରିବେନି, ୟାକୁ ହିଁ ପିଇବେ। ତ ଆଉ ଏମିତି ବେଲ, ତା ସହିତ ଆଉ କିଛି ସବୁ ମାନେ ଫ୍ରୁଟ୍ସ ପକେଇକି ରେଡ଼ି କରିଦେଲି। ଫ୍ରିଜ୍କୁ ନେଇକି ରଖିଦେବି ଥଣ୍ଡା ହେଲା ପରେ। ଏଥିରେ ମୁଁ ନା ଛେନା ପକେଇନି, ଆଉ ଛେନା ଆପଣମାନେ ପକେଇ ପାରିବେ, କିନ୍ତୁ ଆଣିବାକୁ ଆକ୍ଚୁଆଲି ଭୁଲି ଯାଇଥିଲୁ। ମୁଁ କହିଥିଲି ମୋତେ ଟିକେ ଭିଡ଼ିଓ କରିକି ପଠେଇବ, କେମିତି କ'ଣ ବାନ୍ଧିଲ। ଆଉ ସେ ଭିଡ଼ିଓ ବନେଇଛନ୍ତି, ଏମିତି କିଛି ଦେଖାଯାଉନାହାନ୍ତି, ତ ଟିକେ ଆଡ଼ଜଷ୍ଟ କରିନେବେ। ଝିଅ ବି ଟିକେ ବନେଇଛି, ପପୁ ଭାଇ ବି ଏମିତି ବନେଇଛନ୍ତି, ସବୁ ମିଶି ମାସିକି ଏମିତି ବନେଇଛନ୍ତି ଭିଡ଼ିଓ। ଆଉ
କରୁଛୁ ବେଲୁ?
ହଁ, ଏମିତି ବାନ୍ଧି ଦଉଛି। ହଉଛି, ପାଣି ହଉଛି ନା? ଭିଡ଼ିଓ ଅନ୍ କରିଦେଇଛୁ।
ହଁ।
ଲାଇଟ୍ ବେଶୀ ପଡୁନି, ଅଳ୍ପ ପଡୁଛି ଲାଇଟ୍। ପାଣି।
ପଣା ପଡୁଛି।
ବହୁଛି। ଏଇଟା ଲାଗିଛି ବି ସେମିତି, କାରଣ ଏଇଟା ଠାକୁରଙ୍କ। ସେ ଜାଗାଟା ପୁରା ଡେକୋରେସନ ହେଇଛି।
ଫୁଲ ନେଇକି ପଳା ଉପରକୁ ଯାଇ।
ଲଗେଇବୁ।
ହଁ, ଉପରେ ନେଇଯା, ସେଇଠି ଠାକୁରଙ୍କୁ ପ୍ରଣାମ କରିଦେଇକି ଫୁଲ ରଖିଦେଇ ଆସିବୁ ହେଲା। ଯା। କହିଲା ଆଜି ମୁଁ ସାଲୱାର ପିନ୍ଧିବି। ଯା ସୁନାଟା ଯା।
ଏଇଠି ମୋର ପଣା ଆଉ ଡୁଗୁ ପଣା। ତୁଷାର ଯେହେତୁ ନାହାନ୍ତି, ସେ ଆସିଲେ ଏକାଥରେ ଲଞ୍ଚ କରିବେ।
ଗୋଟେ ଖାଇଦେଲି।
ମୁଁ ନେଇ ଆସିଲି, ଟିକେ ପଣା ପିଇବି ଏବେ। ମୁଁ କିନ୍ତୁ ଏମିତି ସ୍ପୁନରେ ଖାଇବି ଭାବିଛି ହେଲା। ଆଉ ଗୋଟେ କ'ଣ କହୁଥିଲି ଭୁଲିଗଲି। ଛେନା ଆସିନଥିଲା ଆକ୍ଚୁଆଲି, ଛେନା ଆସିଥିଲେ ହେଇଥାନ୍ତା, ବଟ୍ ଛେନା ପଡ଼େନି। ଆଉ କିଛି ଜିନିଷ ରହିଯାଇଛି, ପଡ଼ିନି।
ମୁଁ ଆପଲ ରହିଯାଇଛି।
ନାଇଁ, ଆପଲ୍ ପଡ଼ିଛି।
ଆପଲ ପଡିଛି, କିନ୍ତୁ ଗ୍ରେପ୍ ହଁ।
ବହୁତ ଟେଷ୍ଟି ମାମା, ଟେଷ୍ଟି ଅଛି। ହଉ ଖାଇ।
କିନ୍ତୁ ଇଏ ପଡୁନି।
କ'ଣ?
ଛେନା।
ହଁ।
ଛେନା ଗୋଟେ ରହି ଆଉ ଭୃସଙ୍ଗ ପତ୍ର।
ପଡ଼ିବ? କୋଉଥିରେ ପଡ଼ିବ?
ଡାଲିରେ।
ଆଚ୍ଛା, ତାପରେ?
ତାପରେ ଆମ୍ବ, ମ୍ୟାଙ୍ଗୋ। ତାପରେ ଦହି ଟିକେ ଛୁଙ୍କ ଦେଇକି ଏସବୁ ଇଏ ପକେଇଦବ ହେଲା। ପକେଇ ସାରିଲା ପରେ ତାକୁ ଛୁଙ୍କ ଦବ।
ଛୁଙ୍କ ଦେଇ ସାରିକି ତାକୁ ଭୃସଙ୍ଗ ପତ୍ର ପକେଇବ।
ହଁ, ଆଉ କ'ଣ କରିବି?
ଆଉ କେତେ ସାରା ଜିନିଷ କହିବି।
କ'ଣ କ'ଣ କହିଲୁ? ଆଉ ଥରେ କହିଦେ ସବୁ ମନେ ପକେଇ ଗୋଟେ ଗୋଟେ।
ଭାତ, ଡାଲି, ଭେଣ୍ଡି, ଆଳୁ, ପୋଟଳ ମସଲା, ଆଉ ହେଲା ଯୋଉ ଡାଲି, ଆଉ ହେଲା ମ୍ୟାଙ୍ଗୋ, ଆଉ ହେଲା ଦହି।
ହଁ, ଠିକ ଅଛି।
ପାଣିଆ ଦହି ତ?
ହଁ।
ପାଣିଆ ବହୁତ ବେଶୀ ପକେଇବନି। ଅଳ୍ପ ଅଳ୍ପ, ଯେତିକି ବି ପକଉଛ ପକା, କିନ୍ତୁ ବେଶୀ ପାଣି ନାହିଁ।
ଠିକ ଅଛି।
ଯେତିକି ବି ପାଣି ରହୁ, କିନ୍ତୁ ବେଶୀ ନାହିଁ।
ଠିକ ଅଛି।
ନହେଲେ ପୁରା ଥଣ୍ଡା ହେଇଯିବ ମତେ, ଆଉ ମୁଁ ସ୍କୁଲ ଯାଇପାରିବିନି।
ଠିକ ଅଛି, ଏତିକି ହେଲା ଆଇଟମ୍ ତୋ ପାଇଁ କରିବି ତ?
କଲରା କାଲି କରିଦବ।
ହଁ, ଠିକ ଅଛି।
କଲରା ଆମ କାଲି ଯୋଉ କଲରା ମସଲା ବନଉଥିଲ କାଲି, ବହୁତ ଟେଷ୍ଟି ଥିଲା। ଯୋଉଦିନ ବିଚ୍ ଯାଇଥିଲନି, ପଳେଇଲାନି, ବହୁତ ଦିନ ହେଲାଣି, ଖାଉଥିଲେ ଯୋଉ କଲରା, ଯୋଉ ମୁଁ ଖାଉନଥିଲି, ଇଚ୍ଛା ହଉନଥିଲା, ମୋ ପେଟ ଫୁଲ ହେଇଯାଇଥିଲା। ସେତେବେଳକୁ ମୁଁ ଦେଖୁଥିଲି, ଖାଉନଥିଲି, ଖାଲି ମ୍ୟାଙ୍ଗୋ ଖାଇକି, କଲରା ଖାଇକି, ପୋଟଳ ଖାଇ, ପୋଟଳ ତ ସେଦିନ ବନେଇ ନଥିଲି ନା?
ନା।
ଡାଲମା ଖାଇଦେଲି, କିନ୍ତୁ ଭାତ ଅଳ୍ପ ରହିଲା। ଶୁଖିଲା ଭାତ ଖାଇଲି କାଲି।
ହଉ।
ତାପରେ
ଠିକ ଅଛି, ମୁଁ ତୋ କଥା ମାନିବି। ଯା, ତୁ ତୋ କାମ କରିଦେ, ମୁଁ ତୋ କଥା ମାନିବି। ଯାହା ଯାହା ଆଇଟମ୍ କହିଛୁ ମୁଁ ସବୁ କରିଦେବି, ହେଲା? ଯା, ବାଇ କରିଦେ।
ବାଏ।
ଯା, ବାଏ।
ଆଜି ମୋ ଡୁଗୁ ପସନ୍ଦର ସବୁ ଖାଇବା। ଭେଣ୍ଡିରେ ଆଳୁ ପକାଇବା ପାଇଁ ସେ କହିଥିଲା, କିନ୍ତୁ ମୁଁ ଖାଲି ଭେଣ୍ଡି ଭାଜୁଛି। ତ ପୋଟଳ ଗୋଟା ମସଲା ଭାଜିବା ପାଇଁ କହିଥିଲା, ତ ଏଇସବୁ ମସଲା ମୁଁ ନେଇଛି।
ଏଥିରେ ଅରୁଆ ଭାତ, ଜିରା ରାଇସ୍ ବସିଛି ଆଉ ଭେଣ୍ଡିଟା ଭାଜି ହେଇଯାଇଛି। ତାପରେ ଏଠି ପୋଟଳ ଗୋଟା ଭାଜିବା ପାଇଁ ମସଲା ରେଡ଼ି କରିଛି। ଯେହେତୁ ସାଧା ହେବ, ସେଥିପାଇଁକା ଏଥିରେ କାଜୁ ପକେଇଛି। କାଜୁ ଆଉ ତାର ସିଡ଼୍ସ ଗୁଡ଼ା ସବୁ, ପୋଟଳର ସିଡ଼୍ସ ଗୁଡ଼ା ବି ପକେଇ ଦେଇଛି। ଆଉ ଟିକେ ଆଳୁ ପକେଇଛି ଏଥିରେ। ମୁଁ ଆସିଗଲି। ପୋଟଳ ସବୁ ପୁରା ଏମିତି କରିଦେଇଛି। ହଉ,
ଭଲରେ ପୁରା ମସଲା ଭରିଦେଲି, ଏବେ ରେଡ଼ି।
ଗରମରେ ମୋ ଫେସ୍ କେମିତି ଦେଖାଯାଉଛି, ମାନେ ଏତେ ଗରମ ହେଉଛି, ପୁରା ମୁଁ ଓଦା। ମ୍ୟାଡ଼ାମ୍ କ୍ୟୁରି କହିଛନ୍ତି ଯେତେବେଳେ, ଆଜି ତ ସବୁ ଖାନା ହେବ। ମୋ ଝିଅ ଏତେ ଖୁସିରେ କହିଛି ଆଜି ଖାଇବ ବୋଲି ନା, ସେ ଆଜି ଖୁସିରେ କହିଛି ଖାଇବ ବୋଲି, ମୁଁ କହିଲି ଠିକ୍ ଅଛି। ମାନେ ଏତେ ଗରମ, ବାପରେ, ପୁରା ହାଲତ ଖରାପ। ହଉ, ଭାଜିଦେ ଜଲ୍ଦି ଜଲ୍ଦି।
ଦିଅ, ମୁଁ ତମର ବି ଦେବି।
ନାଇଁ ଲୋ ମୋ ଧନ, ଥାଉ ଲୋ।
ଦିଅ, ତମକୁ ଦେଖାଯିବନି, ତମେ କରୁଛ ନା, ହାତ କାଟିଯିବ, ଦିଅ।
ଲୋ ବାପା ଲୋ, କି ଲଭ୍ ମତେ ମୋ ଝିଅର।
ହାତ କାଟିଯିବ ଥରେ, ତାପରେ ଇଏ ହେଇଯିବ, ପୁରା ପୋଡ଼ିଯିବ ତମେ କରି।
ଆସିଗଲା ମୋ ଡୁଗୁର ମନପସନ୍ଦର ଖାଇବା, ଭାତ। ଆଜି ତ ଅରୁଆ ଭାତ ହେଇଛି, ଭେଣ୍ଡି ଭଜା, ପୋଟଳ ଗୋଟା ଭଜା, ତା ସାଙ୍ଗେ ଦହି ଛୁଙ୍କ, ଡାଲି। ଆଉ ମୁଁ ଭେଣ୍ଡିରେ ଆଳୁ ପକେଇନି। ଆଉ ଆପଣମାନେ ପ୍ରାୟ ପଚାରୁଥିଲେ ପୁଚକିନର ଖାଇବା। ସିଏ 99% ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହିଁ ଖାଉଛି ଆଉ ଖାଉଛି। ଆଉ
ପାଟି କରନା, ଖାଇଦେ ଜଲ୍ଦି ଜଲ୍ଦି, ଫିନିଶ୍ କରିଦେ, ଫାଷ୍ଟ ହେଇଯା ଖାଇକି। ହଁ, ଜଲ୍ଦି ଜଲ୍ଦି, ସୁନା ପିଲା, ବାପାଲୋ। ବିନ୍ଦି କୁଆଡ଼େ ପଳେଇଲାଣି। ଗରମରୁ ବିନ୍ଦି ରହୁନି, ଦିଥର ବିନ୍ଦି ଯାଇସାରିଲାଣି। କି ଗରମ, ମତେ ଭଲ ଲାଗୁନି ଜମା, ଏତେ ଇଏ ଲାଗୁଛି। ଆଉ ଡୁଗୁ ମତେ କହୁଛି କି ଭେଣ୍ଡିରେ କାହିଁ ପଟାଟୋ ପଡ଼ୁନି, ମତେ ଟିକେ ଆଳୁ ବଘରା କର। ସେ ଦେଖିଦେଇଛି ମୁଁ ଆଳୁ ସିଝେଇଛି, ଆଳୁ ଟିକେ ବଘରା ହବ ବୋଲି। ହେଲା, ମୁଁ କହିଲି ସେତିକି ଖା, ଆଳୁ ବଘରା ଖାଆନ୍ତିନି, ଭଲ ନୁହଁ। ଦିନେ ଦିନେ ରାତିରେ ଖାଇବୁ।
ନା, ଆଳୁ ବସେଇ ତମମାନଙ୍କୁ ଖାଇବ।
ନାଇଁ, ଆଳୁ ବସେଇନି, ଏବେ ବସିବ। ଏବେ ଆସିଲା ବେଳୁ ନଥିଲା ପରା। ଜଲ୍ଦି ଖାଇଦେ, ଜଲ୍ଦି ଫିନିଶ କରିଦେ। ହେଲା ମୋର ଖାନା। ଏବେ ଟାଇମ୍ ହେଇଗଲାଣି 4ଟା, ଠିକ୍ 4ଟା ହେଲା, 4ଟା ହେଇଗଲା। ମୁଁ ଏବେ ଆସିଲି ଖାଇବା ପାଇଁ। ଡୁଗୁ ହେରିକା ସବୁ ଶୋଇଛନ୍ତି ସମସ୍ତେ। ଆଉ ମୁଁ ମୋର ନା ଏବେ ଭଜା ଭାଜିଲି, କାଙ୍କଣ ଆଳୁ ଭାଜିଲି ଆଉ ପଖାଳ ଭାତ ଖାଇବି ବୋଲି। ଏବେ ମୋତେ ଆଉ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ କୌଣସି ଜିନିଷ ତା ଭିତରୁ ଖାଇବିନି। କାଙ୍କଣ ଭାଜିଛି ଆଉ କାକୁଡ଼ି, ଆମ୍ବ, କଞ୍ଚା ଲଙ୍କା ଆଜି ଆସିଛି, ବହୁତ ବଡ଼ ବଡ଼ ଲଙ୍କା, ରାଗ। ତା ଛଡ଼ା ମୋତେ କିଛି ଇଚ୍ଛା ହେଉନି ଖାଇବା ପାଇଁ। ଆଜି ଅବଶ୍ୟ ଟିକେ ଖରା କମ୍ ଅଛି, ବର୍ଷା ଆସିଲାଣି, ଫିର୍ ବି ଖାଇବିନି। ପଖାଳ ଭାତ, ମୁଁ ଟିକେ ପଖାଳ ପ୍ରେମୀ ହେଲା। ଭଜା ଆକ୍ଚୁଆଲି ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ମୁଁ ଆଳୁ ବି ସିଝେଇଥିଲି, ଆଳୁ ବଘରା ହେବ ବୋଲି ହେଇଥିଲା ଯେ ଆଉ କଲିନି। ହଁ, ମନା କଲେ, ଥାଉ, ବଘରା କେହି ଖାଇବେନି, ତେଣୁ ହେଲାନି। ତ ମୋତେ ବି ଇଚ୍ଛା ହେଉନି କି ଆଳୁ ଚକଟିକି ଖାଇବ। ଶାନ୍ତିର ଖାନା ମୁଁ ଖାଉଛି। ଆଜି ଆମ ନବବର୍ଷ, ଓଡ଼ିଆ ନବବର୍ଷ, ତେଣୁ ଆମ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା ହେଲା ପଖାଳ। ତେଣୁ ମୁଁ ପୁରା ପ୍ରପର୍ ଓଡ଼ିଆ ନବବର୍ଷ ପାଳନ କରୁଛି ପଖାଳ ଖାଇକି। ବଡ଼ି ଫଡ଼ି ଚୁଟିଥିଲେ ହେଇଥାନ୍ତା। ମୁଁ ଆଉ ଏନର୍ଜି ନାହିଁ, ମୋର ପେସେନ୍ସ ବି ନାହିଁ ଆଉ ଏତେ ସବୁ କାମ କରିବା ପାଇଁ, ସତ କଥା। ଏ ହେ, ସେଥିରେ ଝିଅ ପାଣି ଢାଳି ଦେଇଥିଲା, ଓଦା ହେଇଗଲି ମୁଁ। କାହିଁ ଏତେ ଓଦା ଓଦା ଲାଗୁଛି ମୋତେ? ସେ ଖାଇଲା ବେଳେ ପାଣି ପଡ଼ିଗଲା, ତ ପାଣି ଢାଳିଗଲା। ଛି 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 ଛି। ହଉ, ସେ ଫ୍ୟାନ୍ ଅନ୍ କରିଦେବି, ଏଠି ଥାଉ ଏଠାରେ। ହଉ, ମୁଁ ଖାଇଦିଏ ଟିକେ ମନ ଖୁସି କରି ପଖାଳ ଭାତ। ପୁରା ଓଡ଼ିଆ ନବବର୍ଷ ଆଜି ମୋର ପାଳନ ହେଉଛି ପଖାଳ ଖାଇକି। ଅବଶ୍ୟ ଅରୁଆ ପଖାଳ, କାହିଁକିନା ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଅରୁଆ ହେଇଛି। ମୁଁ ସଂକ୍ରାନ୍ତି କେବେ କରେନି, ଆଉ ଏମିତିରେ ତ ମୁଁ ବିନା ପିଆଜ ରସୁଣ ହିଁ ଖାଉଛି। ଆଉ ଆଜି ତ ଅରୁଆ। ଆଉ ଆଜି ଡୁଗୁ, ଆମ ଘରେ ସମସ୍ତେ ଆମେ ଆଜି ଅରୁଆ ଖାଇଛୁ। ଭଲ ସଂକ୍ରାନ୍ତି ତୁଷାର କରନ୍ତି। ବାହାରେ ରହିଲେ କରିପାରନ୍ତିନି, ଅରୁଆ ନ ମିଳିଲେ ଉଷୁନା ଖାଆନ୍ତି, କିନ୍ତୁ ଚେଷ୍ଟା କରନ୍ତି ନନଭେଜ୍ ଆଉ ନ ଖାଇବା ପାଇଁ। ମନେ ପକେଇକି, ସେ ମନେ ପକେଇବାକୁ ପଡ଼େ ତାଙ୍କୁ ସଂକ୍ରାନ୍ତିରେ, ଭୁଲି ଯାଇଥିବେ କ'ଣ ହେଇଥିବେ। ଆଉ ମ୍ୟାକ୍ସିମମ୍ ତ ଏବେ ନନଭେଜ୍ ସେ ଖାଉନାହାନ୍ତି। ଆଉ ଘରେ ଯେହେତୁ ଜମା ବି ହେଉନି, ଘରେ ବିଲକୁଲ ବି ହେଉନି ନନଭେଜ୍, ଆଉ ସେ ସେଥିପାଇଁ ବି ଖାଉନାହାନ୍ତି। ଭଲ, ଧୀରେ ଧୀରେ ଛାଡ଼ି ସାରିଲେଣି ସବୁ। ହଉ, ବାଏ ବାଏ ସମସ୍ତଙ୍କୁ। ମୋ ତରଫରୁ ଆଉ ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବ୍ଲଗ୍ ଯଦି ହେବ କାଲି ପକେଇଦେବି। ତ ବ୍ଲଗ୍ କରିପାରୁନି, ଭାବିଛି ରେଗୁଲାର ଟିକେ କରିବା ପାଇଁ। 2 ଦିନ ହେଲା ଷ୍ଟାର୍ଟ କରିଛି ବ୍ଲଗ୍ ବନେଇବା। ଆଉ ପୁଣି ଇଭିନିଂରେ କଥା ହେବା ଆଉ ହେଲା, ବାଏ ବାଇ। ଖାଇବା ମଝିରୁ ନା ମୁଁ ଟିକେ ଭିଡ଼ିଓ ବନେଇଦେଲି ଏଥିପାଇଁକା, ମୋତେ ଟିକେ ଭଲ ଲାଗିଲା। ମୁଁ ଆଜି ପୁରା କେଉଁଠୁ ଆଣିଛନ୍ତି କଷି କାଙ୍କଣ, ପୁରା ପୁରା କଷି ହେଲା। ତାକୁ ବାସ୍ ମୁଁ ଅଳ୍ପ ଆଳୁ ପକେଇକି ସରୁ ସରୁ ଭାଜିଛି, ଏତେ ବଢ଼ିଆ ଲାଗୁଛି ମୋତେ କାଙ୍କଣ ଆଳୁ ଭଜା ଭଲ ଲାଗେ। ମୁଁ ସନ୍ଧ୍ୟା ସମୟରେ ମନେ ଅଛି, କଲେଜ ସମୟ କଥା କହୁଛି, କଲେଜ ନାହିଁ, ସ୍କୁଲ ସମୟ କଥା ବି କହୁଛି, ସନ୍ଧ୍ୟାରେ ବେଳେ ବେଳେ ଘରେ ସଜ ପଖାଳ ମୋ ମା ଭାଜେ, ଏମିତି ସରୁ ସରୁ ଆଳୁ ଭଜା, ନହେଲେ ଟିକେ କାଙ୍କଣ ପକେଇ ଭାଜିଥିବ ସରୁ ସରୁ ପୁରା, ଏତେ ବଢ଼ିଆ ଲାଗେ, ପେଟେ ପଖାଳ ମୁଁ ଖାଇଦିଏ। ଆଜି ସେମ୍ ଜିନିଷ, ମୁଁ ଭାତ ଅଳ୍ପ ଆଣିଥିଲି, ଯେହେତୁ ଟାଇମ୍ ବହୁତ ପଳେଇଲାଣି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ ଲାଗୁଛି। ମୁଁ ଆଉ ଭାତ ଖାଇପାରେ, ମାନେ ଏତେ ଭଲ ଲାଗୁଛି, ଆଉ କିଛି ଦରକାର ପଡ଼ୁନି ସାଙ୍ଗରେ। ମୁଁ ଏପର୍ଯ୍ୟନ୍ତ ଆମ୍ବ ପାଖକୁ ଯାଇନି, ମୁଁ ଆମ୍ବ ଲାଷ୍ଟରେ ଖାଇବି। କାଙ୍କଣ ଆଳୁ ଭଜା ବଢ଼ିଆ ଲାଗୁଛି ହେଲା, ୟମ୍ ୟମ୍। ଅବଶ୍ୟ ମା ସେଥିରେ ଟିକେ ରସୁଣ ଛେଚିକି ପକେଇ, ଯେକୌଣସି ଭଜା ଟିକେ ମୋ ମା କରିବ, ସେଥିରେ ରସୁଣ ସେ ଛେଚିକି ପକେଇଦିଏ, ବହୁତ ଭଲ ଲାଗେ। ଅବଶ୍ୟ ଏବେ ହଉନି, କାରଣ ମୁଁ ଯେହେତୁ ଖାଉଛି ଆଉ ପକଉନି, ମୋର ବାହାର କରିଦିଏ, ତାପରେ ପକାଏ ହେଲା। ତ ୟମି ୟମି, ମନ ଖୁସି ମୋର ଆଜି ପୁରା। ବାଇ।
ଏଇଟା ତ ମ୍ୟାଙ୍ଗୋଟା।
ଏଇଟା ହେଲା ମ୍ୟାଙ୍ଗୋଟା।
ଏଇଟା ବି ମ୍ୟାଙ୍ଗୋଟା।
ଏଇଟା ବି ମ୍ୟାଙ୍ଗୋ। ଆଚ୍ଛା।
ମେଡିସିନ ଖାଇବୁ ନା?
ହଁ।
ସେଥିପାଇଁ କହୁଛି।
ଏଇଟା ହେଲା, ଏଇ ତିନିଟା କୋକୋନଟ୍ ମଗେଇଛ ସେ। ହଁ।
ଷ୍ଟ୍ରବେରୀ।
ଏଇଟା ମିକ୍ସଡ ବେରିଜ, ବେରିଜଟା। ଆଚ୍ଛା, କିନ୍ତୁ କେତେ ଆଇସ୍ ଅଛି ଦେଖୁଛ ଏଗୁଡ଼ା? ହଁ, ବଢ଼ିଆ ୟମି ୟମି ଆଇସ୍କ୍ରିମ୍। ଖାଲି କାଲି ମୋର ସେଇଟା ଗୋଟେ ମଗେଇଦେବ ପବରାଇରୁ କୋକୋନଟ୍, ଓକେ? ହୁଁ।
ଏଇଟା ବି ମ୍ୟାଙ୍ଗୋ।
ହୁଁ, ହେଲା।
ମୁଁ ତମକୁ ବାହାରିବି, ଫୋନ୍ କରି ତମେ ପଳେଇ ଆସିବ ହେଲା। ହଉ।
ପୁଣି ପଳେଇ ଆସିଲା ଡୁଗୁର UN books, କଥା ଓ କ'ଣ କଥା ଓ କାହାଣୀ। ମୁଁ କହିଥାନ୍ତି କଥା ଓ କବିତା, କଥା ଓ କାହାଣୀ। ବାବାରେ, Cherry book 2, cherry book 1। ଏଇଟା କ'ଣ? Art and
colouring book.
ମାଲୋ, କ'ଣ ପାଠ ସବୁ ଅଛି ବାବା! ଡୁଗୁ, ପାଠ ଦେଖୁଛୁ ଏଇଟା?
ସ୍ମାର୍ଟ ବୋର୍ଡରେ ମ୍ୟାମ୍ ଲେଖୁଛନ୍ତି, କରୁଛୁ।
ଆଚ୍ଛା, ଡିସେଣ୍ଡିଂ, ଆସେଣ୍ଡିଂ।
ଡିସେଣ୍ଡିଂ ବି ଆସିବ।
ଗୁଡ୍।
Descending ma'am smart board.
Cherry book 2ରେ ବାବା।
1 ଏଇଟା 2।
Mathematics.
Mathematics.
Count and add.
Number.
ସ୍କିପ୍ଟା ଡୁଗୁ ଆସିଯିବ। ସେ କେବଳ ଇଏ ଜାଣିନି, ସବଟ୍ରାକ୍ସନ୍, ଆଡ଼ିସନ୍, ମଲ୍ଟିପ୍ଲିକେସନ୍ ଏଗୁଡ଼ା ସେ ଜାଣିନି।
ଜାଣିଛି।
ଜାଣିଛୁ?
ମ୍ୟାମ୍ ଲେଖିଲେ ସିନା ନା, ଆମେ ଦେଖିକି।
ହଁ। ବାବା, ସବୁ ଯାକ ଲେଖିବାକୁ ପଡ଼ିବ ଏବେ। ସ୍ପେଲିଂ, ବାବା। ବାବା, କରିପାରିବ ଆକୁ? On or in. ହଉ, ଦେଖିବା ଯାହା କରିବ ଆଉ। ହଉ, ଏଥିରେ କ'ଣ ଅଛି ବୁକ୍ଟା ଦେଖେ।
Drawing book.
Drawing ବୁକ୍ଟା ବାହାରେ ଅଛି। ଏବେ ଯାଏ ସବୁ ବୁକ୍ସ ଆସିନି ସ୍କୁଲରୁ, କିଛିଟା କପି ଆଉ ଅଛି। ତ ଆସିଲେ ସେସବୁ କଭର୍ ହେଇଯିବ। କିନ୍ତୁ ଯେତିକି ଏବେ ଆସିଯାଇଛି ତ ସେସବୁ କଭର୍ କରିଦେବେ। ଏଇଟା ଗୋଟେ ମ୍ୟାଥ୍ ଆସିଛି, ଗୋଟେ ମାନେ ଇଂଲିଶ କପି ବି ଆସିଛି, ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ କପି ବି ଆସିବ, ସେସବୁ ଆସିନି। ଆଉ ଡ୍ରଇଂ କପି ଆସିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଆସିଛି, ଆଉ ଏମିତି ଆଉ ଗୋଟେ ସ୍କାର୍ ବୁକ୍ ଆସିଛି, ଆଉ ଚେରି ବୁକ୍ 1, 2 ଏଇ ଦୁଇଟା ଆସିଛି। ତ ଠିକ୍ ଅଛି। ଆଉ ଏଇ ଯେଉଁ କଭର୍ ଗୁଡ଼ା ବି ଲାଷ୍ଟ ଟାଇମ୍ର କଭର୍, ମାନେ ତା'ର ମାନେ ଏଲେନ୍ର କଭର୍ ଗୁଡ଼ା ସେଇ ସବୁ ହିଁ ଅଛି। ତ ଯେଉଁଟା ଅଛି ମୁଁ ଭାବିଛି ପକେଇଦେବି, ବାକି ଯେଉଁଟା ନହେବ ତ ପୁଣି ମଗେଇବି, ମଗେଇକି ପକେଇବି। ଆଉ ଏଇ କଭର୍ ହିଁ ତ ଏବେ ୟୁଜ୍ ହେଉଛି। ଆଗେ ଏଇ ଇଂଲିଶ କପିଟାକୁ କଭର୍। ମଶା ମରିକି ଲାଗିଯାଇଛି ନା କ'ଣ? ହଁ,
ଛାଡୁନି।
ଏତେ ସବୁ ଲେଖାଯିବ। ହଉ, ଷ୍ଟାର୍ଟ କରିଦେବା। ଟିକେ ବହୁତ ମୋଟା ପେପର୍ ଅଛି, ବଢ଼ିଆ ପେପର୍ ଅଛି। ତୁଷାର ପୂଜାପୂଜି ସାରିକି ସେଇ ମାନେ ସାଙ୍ଗେ ସାଙ୍ଗେ ପଳେଇଥିଲେ ଟିକେ କାମରେ, ତାପରେ ଆସିକି ଟିକେ ରେଷ୍ଟ ନେଇଛନ୍ତି। ପୁଣି ରାତିରେ ବି ଶୋ ଅଛି। ତ ଡୁଗୁ ଜମା ବି ଛାଡ଼ିକି ଯାଉନି, କହୁଛି ମୁଁ ତୁମ ପାଖେ ବସିବି, କାହିଁକିନା ମୁଁ ପେପର୍ ଯେଉଁ କଭର୍ କରୁଛି ସେସବୁ ଦେଖିବା ପାଇଁକା ସେ ବସିଛି। ତ ପଡ଼ିଗଲା କଭର୍।
ଏବେ ଚେରି ବୁକ୍ 1।
ତ ଏବେ ଚାଲନ୍ତୁ ଯିବା ଚେରି ବୁକ୍ ପାଖକୁ। ଆଉ ଡୁଗୁକୁ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଏଲେନ୍ରେ ଯେମିତି ସେ ମାନେ ଯାହା ଯେମିତି ପଢ଼ୁଥିଲା, ତ ୟୁଏନ୍ରେ ବି ସେମିତି ପଢ଼ୁ, ଆଉ ବହୁତ ସାରା ତାକୁ ଭଲ ପାଇବା, ବହୁତ ସାରା ବ୍ଲେସିଂସ୍ ଦେବେ। ଯେମିତିକି ଚାହୁଁ ଚାହୁଁ ମାନେ ଅଲରେଡ଼ି 1 ଇୟର୍ କମ୍ପ୍ଲିଟ୍ ହେଇଗଲା ତା'ର ବିଜେଏମ୍ରେ। ତ ଏମିତି ହଉ ଚାଲୁ, ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ତାକୁ ଦେବେ, ଆଉ ଭଲ ପିଲାଟେ ହଉ ସେ। ଆଉ ଫାଇନାଲି ସବୁ କଭର୍ ହେଇଗଲା, ରେଡ଼ି। ଆଉ କାଲିଠୁ ପୁଣି ନ୍ୟୁ ବୁକ୍ ସବୁ ସାଙ୍ଗରେ ଯିବ। ତା ସହିତ ମୁଁ କିଛି ରୋଷେଇ ଏବେ କରିନାହିଁ। ତୁଷାର ଆସିକି ମାନେ ସବୁ ରୋଷେଇ କରିଦେଇଛନ୍ତି, ମାନେ ରୁଟି ଆଉ ସନ୍ତୁଳା।
ମିକ୍ସ ଭେଜଟା ବଢ଼ିଆ ହେଇଛି କିନ୍ତୁ। ସୁନ୍ଦର, ଗୁଡ୍ ସ୍ମେଲ୍। କିଛି ମସଲା? ହଁ।
କିଛି ପକେଇନି।
ଆଚ୍ଛା, କଞ୍ଚା ଲଙ୍କା କିନ୍ତୁ ଏଇଟା ସାଙ୍ଗରେ ଆସିଛି ମୋ ରୁଟି। ବାବା,